ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏଠି ବାଇଗଣ ପଦାରେ ପଳେଇ ଆସୁଛୁ ତ, ବାତ୍ୟା ଆରମ୍ଭ ହେଲାଣି ବୋଲି କୁଆଡ଼େ କାମଧାମ ମଣିଷ କରୁନି। ଆଉ ଟିକେ ବାଇଗଣ ଯେଉଁଟା କାଲି ନେଇଥିଲେ, ଆଜି ଆଉ ଗୋଟେ ତୋଳିବା। ଆଉ କ'ଣ କରିବା? ଏଭଳି ବାଇଗଣ ବର୍ଷ ତ ଭଲ ହେଲାନି କାହିଁ। ବାଇଗଣ ଯାହା କିଛି ହେଇଛି, ତାକୁ କିଛି କରିକି ଚାଲିବା। ଆଉ ମିସ୍ତ୍ରୀ କାମ ତ ଆଉ ବନ୍ଦ ବି ହେଇଯାଇଛି ବର୍ଷାକୁ ଦେଖିକିରି। ଭୁବନେଶ୍ୱର ଆସିଲା ଦିନଠୁ ଆଉ କିଛି କରାହେଇନି ଏଇଭଳି। ନମସ୍କାର ଭାଇ ଭଉଣୀମାନେ, ମୁଁ ପ୍ରହ୍ଲାଦ ପ୍ରଧାନ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଥାନ୍ତୁ ଆଉ ଭଲ ଲାଗୁଥିଲେ ଗୋଟେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ। କେତେ ଦିନ ହେଲା ବ୍ଲଗ୍ ପକେଇନି, କାରଣ ମନ ଟିକେ ଭଲ ନାହିଁ। ଆଉ ଆଜି ପକେଇବା ଆଉ ବାତ୍ୟାକୁ ଲକ୍ଷ୍ୟ କରିକିରି ଆଜି ବ୍ଲଗ୍ଟି ପଡ଼ିବ। ଆଉ କାଲି ତ ବାଇଗଣ ନେଇଥିଲା, ଆଜି ଆଉ କେଉଁ ବାଇଗଣ ଅଛି କି? ଯାହା ଅଛି ନେଇଯିବା। ଆଉ ଏଇଭଳି ବାଇଗଣ ହେଇଛି। ଆଉ ନାଇଁ, ବଡ଼ ଥିଲା, କାଲି ନେଇଥିଲୁ ଯେ। ଆଉ ଆଜି ବାଇଗଣ ବିଶେଷ ନାହିଁ, ଯାହା ଅଛି ହେଇଠି ଗୋଟେ ଅଛି ଏଭଳି। ଆଉ ଗଛ ଭଲ ହେଇଥିଲା, ଫଳ ବାଗ ହେଲାନି। ଏବେ ଟିକେ ଯାହା ଫଳ ହେଇଛି। ନିଏ ନିଏ, ଏଇଠି ଭେଣ୍ଡି ହେଇଛି। ଆମର ମ୍ୟାଡ଼ାମ୍ ଭେଣ୍ଡି ତୋଳୁଛନ୍ତି ଏପଟେ। ଆଉ ମେଘୁଆ ମେଘୁଆ ପାଗ ହେଉଛି ଟିକେ। ସକାଳୁ ଟିକେ ଅଳ୍ପ ଫିମ୍ପା ପକେଇଲା, ତାପରେ ବନ୍ଦ ହେଇଯାଇଛି। ବର୍ଷା ହେବ କି ନ ହେବ କ'ଣ କହିପାରିବା? କହୁଛି ତ ପ୍ରବଳ ବର୍ଷା ହେବ ବୋଲିକିରି। ଏଇଠି ଆଉ ଦୁଇଟା ଖଣ୍ଡେ ଅଛି। ଏଇଟା ନେବା କି ନା? ଏଇଟା କଷିଟା, କଷିଟା। ହଁ, ଏଇଟା ଗୋଟେ ହେବ, ନେଇଯିବା କଥା। ଆଉ ବାତ୍ୟା ଯଦି ହେବ ହେଲେ ଏଇଟା ନଷ୍ଟ କରିଦେବ। ଏଇଠି ଗୋଟେ, ଆଉ ଏଇଠି ଗୋଟେ। ତଥାପି ଆଉ ଟିକେ ବଡ଼ ହେଇଥାନ୍ତା କ'ଣ। ଆଉ ଏଟା କଣ୍ଟା ବାଇଗଣ ଲଗେଇଛୁ, ସ୍ୱାଦ ଖାଇବା ପାଇଁ, ବିକିବା କଥା ତ ଅଲଗା। ଖାଇବା ନା ଯେହେତୁ ଖାଇବାଟା ମୁଖ୍ୟ ଜିନିଷ। କଣ୍ଟା ବାଇଗଣଟା ଭାରି ସ୍ୱାଦ। ଦେଖନ୍ତୁ ଏଠି କଣ୍ଟା ବାଇଗଣ, କଣ୍ଟା ବାଇଗଣ ଏମିତିଆ। ହଉ, ଆଉ ଏଇଟା ଟିକେ ବଡ଼ ହେବା କଥା। କଷି ମସି ସବୁ ନେଇଯାଉଛୁ। ଆଉ କାଲି ନେଇଥିଲୁ 2 କେଜି କି 3 କେଜି ଖଣ୍ଡେ ହେବ ବୋଧେ। କାଲି 3 କେଜି ଭିତରେ ନେଇଥିଲୁ। ଆଗ ତ ଯାହା ହେଉଥିଲା ପକୋଡ଼ା ହେଉଥିଲା। ଝୁଡ଼ଙ୍ଗ ତ ସରିଲାଣି। କଣ୍ଟାଟା ଗଳି ଯାଉଛି ହାତରେ। ବାଇଗଣ ତୋଳିବାଟା ଭାରି କଷ୍ଟ। କଣ୍ଟା ବାଇଗଣ ତୋଳିବାଟା ଭାରି ଡେଞ୍ଜରସ୍। ଯିଏ ଲଗେଇଛନ୍ତି ସେ ଜାଣିଥିବେ। ଯଦି ଜଣେ ଜଣେ କହିଲା ଭଳିଆ ନ୍ୟୁଜ୍ରେ, ଏ ନ୍ୟୁଜ୍ରେ କହୁଛି, ବ୍ଲଗ୍ରେ ବୋଲା, ମୁଁ ଦେଖନ୍ତୁ, ମୁଁ ମାଗି ଖାଉଛି, ଆପଣମାନେ ଜୀବନରେ କେତେବେଳେ ଖାଇନଥିବେ। ଏମିତି ସିଏ ଜଣେ ମ୍ୟାଗି ଖାଇଛି, ଆଉ କେହି ଖାଇନାହାନ୍ତି, ଏଭଳିଆ କଥା। ଆଉ ମୁଁ କହିବି ଏମିତି ଯେ ଆପଣମାନେ ଜୀବନରେ କେତେବେଳେ ବାଇଗଣ ତୋଳୁନଥିବେ, ମୁଁ ତୋଳୁଛି ବୋଲି କହିବି ନା କ'ଣ? ସଂସାର ସବୁଟା ଚାଲିଛି, ସମସ୍ତେ ଖାଉଛନ୍ତି, କରୁଛନ୍ତି, ଆଉ ଏମିତି। ଆଉ ଏଇଠି ଗୋଟେ, ଏଇଟା ଗୋଟେ, ଏଇଟା। ହଁ, ତୋଳିଲାଣି ଏଇଟା ତୋଳ। ଏଇଟା ତ ଛୋଟ ବାଇଗଣଟା ବୋଧେ, ଏଇଟା ବାକଳ ହେଇଯିବ। ଏଇଠି, ହଁ, ଏଇଠି ଏଇଟା ଦେଖ, ଏଇଟା, ହଁ, ଉପରେ। ହଉ, ଏ ଝୋଟା ଦେଖିଲ, ଦେଖ ଦେଖ ଦେଖ। ହଁ, ଆଉ ଦେଖ, ପୋକ ଫୋକ ତ ସବୁ। ଆଉ ଏମିତି ଆଉ କ'ଣ କରିବା? ଯାହା ହେଇଥାଏ କି ସଂସାର, ତେଲ ଲୁଣ ସଂସାର ଚଳିବା କଥା। ଆଉ ଭଲ ଫୁଲ କଷି ହେଉଥିଲା, ଏବେ ଟିକେ କମିଛି। ଫଳଟା ଏଥର ଟିକେ ରହିଛି। ଆରଥରକ ଖାଲି ପୋକଡ଼ା। ଔଷଧ ପକା ହେଲା। ଔଷଧ ପରେ ଟିକେ ଏବେ ଡଙ୍କି ପୋକ ଯେଉଁ ମରିଯାଉଥିଲା, ଡଙ୍କି ପୋକ ଲାଗୁଥିଲା, ଡଙ୍କରା ସବୁ ମରିଯାଉଥିଲା। ଆଉ ନାନା ଭେରାଇଟି ବାଇଗଣ। ଆଉ ଏଇଟା ଗୋଟେ ଅଛି। ଖରା ହେଲାଣି, ଦେଖନ୍ତୁ, ଖରା ହେଲାଣି। ଆଉ କ'ଣ ବାତ୍ୟା ହେବ? ଆମ ଏପଟକୁ ଦଶ ନୟାଗଡ଼କୁ ଦଶପଲ୍ଲାକୁ ବର୍ଷାଟା ନାହିଁ ବୋଧେ।
କହୁଛି ଯେ କେଉଁ ବର୍ଷା କାଇଁ ଏତେବେଳେ ଯାକ ହେଉନି, ଭୁବନେଶ୍ୱରରେ ପକେଇଲାଣି ଏତେବେଳେ ଯାକ, ଆମ ଆଡ଼େ କାଇଁ ପକେଇବାର ନାହିଁ। ଆଉ କି ବାତ୍ୟା ହେବ? ଦାନା ଦେବ, ଦାନା ଦାନା, ବାତ୍ୟା ଦାନା ଦେବ। ଆଉ କାଇଁ କେଉଁଟା? ଏଇ ଗୋଟା କୋଉ ଯାହା ହଉ ଖାଇବାକୁ ହେବ। ବାଇଗଣ କିଲୋ ଆମର ଅଛି, ସାଧା ବାଇଗଣ କିଲୋଟା ଆମ ଦଶପଲ୍ଲାରେ ଏବେ 30 ଟଙ୍କା। ଏବେ ଆମ ଦଶପଲ୍ଲାରେ 30 ଟଙ୍କା ବାଇଗଣ କିଲୋ। ଭୁବନେଶ୍ୱରରେ କେତେ? 60, 70, 80। କିନ୍ତୁ କଣ୍ଟା ବାଇଗଣଟା 80 ଟଙ୍କା ଥିବ। ଏଇଟା ଆମେ 40 ଟଙ୍କା, କଣ୍ଟା ବାଇଗଣ 40, 45 ବିକା ହେଉଛି। ସାଧା ବାଇଗଣ 30 ଟଙ୍କା। ଏଇଭଳିଆ କଣ୍ଟା ବାଇଗଣଟା ଟିକେ ପଇସା ଅଧିକା ଆଉ, କାହିଁକିନା କଣ୍ଟା ବାଇଗଣଟା ସୁଆଦ ନା। ଏମିତି ଆଉ। ଏଇଟା କେଉଁଠି ଦେଖିଲ? ଏଇଟା କହିଲା କି ଏଇଟା? ଏଇଟା ନାଇଁ ମ, ନା, ଏଇଟା ଭଲଟା। କଷିଟାକୁ କାହିଁ ପିତା ହେବ ବେଶୀ, କଷି ଭଳିଆ ନହେଲେ ପିତା ହେବ ବାଇଗଣଟା ଖାଇଲେ। ସେଦିନ ନେଇଥିଲି ଛୋଟ ଛୋଟ, ସବୁ ପିତା ହେଲା। ମେଘ ଟିକେ ପକେଇଲା ତ ଟିକେ ଟିକେ। ଭୁବନେଶ୍ୱର ରାତିରୁ ପକେଇଲାଣି, ଆମ ଆଡ଼େ ବର୍ଷା ହେବାକୁ ନାହିଁ। ବର୍ଷା ଟିକେ ହେଲେ ଧାନଟା ଟିକେ ହୁଅନ୍ତା ନା ନାହିଁ? ଏଇଟା ନେବା ନା କଷିବାଟା? ଏଇଟା ନାଇଁ ବା, କଷିବାଟା ପିତା ହେବ। ଏଇଠି ଗୋଟେ ନିଅ, ଏଇଠି। କ'ଣ କରିବା, ଏଭଳି ଆଉ। କଷି ହେଇଛି ହେଇଛି, ଏ ବର୍ଷ ଫଳଟା ରହିବ ଆଉ। କାହିଁ ପାଣି ମଡ଼େଇଥିଲେ ଫେରେ ପାଇପ୍ ଲଗେଇକି, ଏ ମଡ଼ା ହେଇଥିବା ଯୋଗୁଁ ଟିକେ କଷିଟା ଟିକେ ହେଲା ଆଉ। ନହେଲେ ଶୁଖିକି ପୁରା ପୁରା କ'ଣ ହେଇଥିଲା, ଏ ସବୁ ପାଣି ମଡ଼ା ହେଇଛି। ବର୍ଷା ଟିକେ ହେଇଥିଲା, ବର୍ଷା ହେଉଛି କମ୍ ବର୍ଷା ଆଉ। ଏଇଟା ଗୋଟେ କେଡ଼େ ବଡ଼ ଗଛ ହେଇଛି, କ'ଣ ନା ବିରି ଗଛ ପୁରା ମାଳି ଯାଇଛି। ବିରି ଗଛ ତ ଭଲ ହେଲାନି, ଆଗୁଆ ଲଗେଇକିରି ବୁଣିକିରି। ହେଇଠି ଗୋଟେ ଦେଖିଲା, ଏଇଟା ହେଇଠି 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 କେଡ଼େଟେ ହେଇଠି, ଆଉ ଗୋଟେ ବଡ଼ ହବ। ନେଇଯିବା ଆମ ଦୁଇଟା ଯାକ ନେଇଯିବା। ଏଠି ଦୁଇଟା ହେଇଛି, ପିତା ହବ ଏଇଟା କଷିଟା। ହେଇଠି ଗୋଟେ ଦେଖିଲା, ହେଇଠି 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 ହେଇଟା ଏଇଟା ଆଣ। ହେଇଠି ଗୋଟେ ପକୋଡ଼ାଟେ, ପକୋଡ଼ା ଫକୋଡ଼ା କିଛି ଛାଡ଼ନି। ଏଇଟା ଗୋଟେ ପାକଳ ହେଇଯାଇଛି, ଏଇଟା ବି ପାକଳ ହେଇଯିବ ନା। ଦେ ନା, ଏଇଟା ନେଇଯାଅ। ତା ଏଇଟା ପକୋଡ଼ା ହେଇଛି, ନେଇଯାଅ। ହଉ, ଏଭଳି ଆଉ। କୋଉଟା କେଡ଼େ ହେଇଛି ଦେଖି, କେତେ କିଲୋ? ହଁ, ଆଣ ହାରି ଘରେ ଆଣ ହାରି। ଏଇଠି ଗୋଟେ ଦେଖିଥିଲି କୋଉଠି ଗୋଟେ, ଏଇଟାକୁ ନେଇଯା। ନା, ଗୋଟେ କଷିଟା ଥାଉ, ବେଶୀ କଷିଆ ଗୁଡ଼ାକ ନୁହଁ। କେଉଁଠି? ଥାଉ ଥାଉ, ଆଉ ତୋଳନି। ପାକଳ ଟିକେ ହେଲେ ନେଲେ ହେବ, 2 ଦିନ 3 ଦିନ କଣ୍ଟା ଗଳିଯିବ। କଣ୍ଟା ବାଇଗଣ ସୁଆଦ ବୋଲିକି ଲଗେଇବା କଥା, ନହେଲେ ତୋଳିବାଟା ଭାରି ପରିଶ୍ରମ, ହାତରେ ତ ଗଳି ଯାଉଛି ଆଉ। ହଉ, ଦେଖୁଥାନ୍ତୁ ଏମିତି, ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଆମର ତ ବହୁତ ସମୟ ହେଇଗଲା, ବ୍ଲଗ୍ଟି ଆଜି ପକେଇବି ବ୍ଲଗ୍। ଆଉ କେତେ ଦିନ ହେଲା, 5-6 ଦିନ ହେଲା ବ୍ଲଗ୍ ପଡ଼ିନି। ଭୁବନେଶ୍ୱର ଥିଲା ଆମେ ଡେଲି ପଡ଼େ, ଗୋଟେ ଦୁଇଟା ନା ପଡ଼େ। ଆଉ ଏବେ ଆଉ ପକେଇନି କେତେ ଦିନ ହେଲା। ଏ ଭିଉ ନ ଆସିବା ସକାଶେ ତ ମଣିଷ ମନ ଫିଟି ଯାଉଛି ଆଉ। ନହେଲେ କେତେ କେତେ ବ୍ଲଗ୍ କରିକି ରଖିଛି, ପକେଇବା କଥା। ବିରି ଟିକେ ଖାଇଯାଅ। ହାଇ, ଗୁଡ଼୍ ମର୍ଣ୍ଣିଂ ଫୁଲ, ମଣ୍ଡା ଫୁଲ, ଏଇଟା ଅଣ୍ଡା ଫୁଲଟା ମଣ୍ଡାର। ହଉ, ବିରି ଦୁଇଟା ଖଣ୍ଡ ଚୁବେଇ ଦେଉଥିବା। ହଁ, ପିଲା ଯେମିତି ବାରିରେ ପଶିଲେ ବିରି ଏମିତି ଚୁବେଇବ, ଭଲ ଲାଗିବ। କାହିଁ ଖରା ଖରା ହେଉଛି, ବର୍ଷା ଟିକେ ଟିକେ ହେଉଛି।
ସେ ଫୁଲ ଭିତରେ ତିନିଟା ଗଛ ହେଇଛି ମାଇ।
କେଉଁଟା? ଏଟା ଆଣ୍ଡ୍ରା ଗଛଟା। ସେଇଠି ମାଇ ଫୁଲଟା, ସେଇଠି ସେଇଟା ଗୋଟେ ମାଇ ଫୁଲ। କେତେ ଲୋକ ଖାଇଥିଲା, ମଣ୍ଡା ଫୁଲ କାହିଁ ହେଲାନି?
ଏଇଟା ଗୋଟେ ଛେଳି ବସିଥିଲେ, ଖାଇ ଦେଇଛନ୍ତି ଏଠି।
ଏଇଟା କେଡ଼େ ବଡ଼ ଘାସ ଦେଇଛି କି କାଇଁ ହେଇଛି?
ହଁ, ହେଠି ନାଇଁ ହବ ଯେ, ତାହେଲେ କେତେ ଏରିଆ ମାରିଛି ଦୁଇଟା ଗଛ। ଏ ବିରି ପଦାଡ଼ି ଯାଏ ଆଉ।
ନା ମାଡ଼ କଲେ ବାନ୍ଧିବି।
ହଁ ସରି, ଧାନ ବାହାରିଲାଣି। ଆଉ ଟୋରି ବାରିଆଡ଼େ ଯିବେ କି? ହୁଁ, ଟୋରି ବାରି ଯିବା କି ନା କ'ଣ? ବୁଲିକି ଯିବେ ନା ପଳେଇବେ, କ'ଣ କହୁଛ? ହଉ।